ଗମନାଗମନ ପାଇଁ ଦଦରା ବାଉଁଶ ପୋଲ ହିଁ ଭରସା। ପ୍ରଶାସନକୁ ବାରମ୍ବାର ଗୁହାରି କରି ବିଫଳ ହେବା ପରେ ଗାଁ ଲୋକେ ନିଜେ ତିଆରି କରିଥିଲେ ପୋଲ। ଆଉ ଗମନାଗମନ ପାଇଁ ଏହା ଥିଲା ଏକମାତ୍ର ସାହାରା। ଏବେ ତା ଅବସ୍ଥା ବି ସଙ୍ଗୀନ, ଯାହାକୁ ନେଇ ଚିନ୍ତାରେ କୋରାପୁଟ ଜିଲ୍ଲାର ପୂଜାରୀପୁଟ ଏବଂ ପିପଲ ଗାଁର ଗ୍ରାମବାସୀ।
ନଦୀ ପାର ପାଇଁ ଦଦରା ବାଉଁଶ ପୋଲ ହିଁ ଭରସା। ଦେଖୁନାହାନ୍ତି ଏ ପୋଲକୁ, କେତେବେଳେ ଯେ ଭାଙ୍ଗି ପଡ଼ିବ କହିହେବନି। ସ୍ଥାନେ ସ୍ଥାନେ ବାଉଁଶ ଭାଙ୍ଗି ପଡ଼ିଛି, ତଥାପି ତାହାରି ସାହାଯ୍ୟରେ ନଦୀ ପାର ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଦେଇ ବହିଯାଉଥିବା ବିରିଗାଡ଼ି ନଦୀର। ବର୍ଷାଦିନେ ନଦୀ ଆରପଟେ ଥିବା କୁନ୍ଦ୍ରା ଓ ମସି ଗାଁକୁ ଯିବା ପାଇଁ ଏହି ପୋଲ ଉପରେ ହିଁ ନିର୍ଭର କରିଥାନ୍ତି ପୂଜାରୀପୁଟ ଓ ପିପଲ ଗାଁର ଲୋକେ। ସ୍ଥାୟୀ ପୋଲଟିଏ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ସ୍ଥାନୀୟ ବାସିନ୍ଦା ନିଜ ଉଦ୍ୟମରେ ଏ ବାଉଁଶ ପୋଲଟି ନିର୍ମାଣ କରିଥିଲେ। ହେଲେ ବର୍ଷେ ପରେ ପୋଲଟିର ଅବସ୍ଥା ଖରାପ ହୋଇଯିବାରୁ ପୁଣି ଥରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଆଉ ଗୋଟେ ରାସ୍ତା ସେପଟେ ଅଛି, କିନ୍ତୁ ସେଇଟା ରାସ୍ତାରେ ହିସାବ ନାହିଁ, ଜଙ୍ଗଲ ଆଉ ପାହାଡ଼ ଭିତରେ ରହୁଛି, ତାକୁ ବି ବନଉନାହାନ୍ତି। ହେଲେ ଏଇ ରାସ୍ତାଟାକୁ ଆମେ ଭରସା କରିକିରି ଏଇଟା ଗତ ବର୍ଷ ଆମେ ବ୍ରିଜ୍ ବନେଇଲୁ, ଆମେ ଗାଁ ବାଲା ସବୁ ମିଶିକି ବନେଇଲୁ। ହଁ, ଜଙ୍ଗଲରୁ କାଟିକି ଆଣିକି ଆମେ ନିଜେ ବନେଇଛୁ। ଗତ ବର୍ଷ ଯଥା କଥା ଚାଲିଲା, ଏ ବର୍ଷ ଭଙ୍ଗା ରୁଜା ଅବସ୍ଥା ହେଲାଣି। କେତେବେଳେ କିଏ ମରିବେ, କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ, ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି।
ଏ ଯାତାୟାତ ମାତ୍ର ଗୋଟେ କାଠ ବ୍ରିଜ୍। ଏ ଯେଉଁ କାଠ ବ୍ରିଜ୍ଟା ଲୋକଙ୍କର ସହାୟତାରେ ହେଇଛି। ଆଉ ହଁ, ଚାନ୍ଦା କରିକି ନିଜ ପରିଶ୍ରମ କରିକି ଏ କାଠ ବ୍ରିଜ୍ଟା କରିଛନ୍ତି। କେତେ ଅଫିସରକୁ କହିବୁ, କାହାକୁ ଅଫିସରେ ଯାଇ କହିବୁ, ପ୍ରଶାସନକୁ କହିବୁ, କହିଲେ ମଧ୍ୟ କିଏ ଶୁଣିବାଟା ନାହିଁ, କିଛି ନାହିଁ।
ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ପାଇଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ତେବେ ଏନେଇ କୁନ୍ଦ୍ରା ବିଡିଓଙ୍କ ସହ ଆଲୋଚନା କରିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ କୃତିବାସ ରାଉତ।
ହଁ, ସେ ବ୍ରିଜ୍ ପାଇଁ ମୁଁ ବିଡ଼ିଓଙ୍କ ସହିତ ବି କଥା ହେଲି। ସେମାନେ ପିଟିସନ୍ ବିଡ଼ିଓଙ୍କ ପାଖରେ ଦେଇଛନ୍ତି। ତ ନିୟମ ଅନୁସାରେ ଯାହା ହେବ ଆମେ ସେଇଟା ତାକୁ ପିଟିସନ୍ଟାକୁ ଫରୱାର୍ଡ଼ କରିବୁ ହାୟର ଅଥରିଟିଙ୍କ ପାଖକୁ। ତେଣୁ ଷ୍ଟେପ୍ ନିଆଯିବ ଯଥା ସମ୍ଭବ ଏବଂ ନିୟମ ଅନୁସାରେ ଯାହା ହେଇପାରିବ ତାଙ୍କ ସୁବିଧା କରିବା ପାଇଁ। ଲିଖିତ ମାନେ ବିଡ଼ିଓଙ୍କ ସହିତ କଥା ହେଇଥିଲି, ସେ ଦେଇଛନ୍ତି ବିଡ଼ିଓଙ୍କୁ। ତାପରେ ସେ ବିଡ଼ିଓ କହିଲେ ସେଇଟା ସେ ହାୟର କ୍ୱାର୍ଟରକୁ ପଠେଇକି ଯାହା ସମ୍ଭବ, ଯାହା ତାଙ୍କ ସୁବିଧା ସୁଯୋଗ ପାଇଁ ଷ୍ଟେପ୍ ନିଆଯିବ।
ସରକାର ବିଭିନ୍ନ ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିରିଗାଡ଼ି ନଦୀ ଉପରେ ପୋଲ ପାଇଁ କେବେ ବ୍ୟୟବରାଦ ହେଉଛି ତାକୁ ହିଁ ଅପେକ୍ଷା। ଜୟପୁରରୁ ରମେଶ ସାହୁ, କନକ ନ୍ୟୁଜ୍।